ଜୟ ସୁଲିଆ ବୁଢ଼ା କି ଜୟ, ସୁଲିଆ ବୁଢ଼ା କି ଜୟ, ସୁଲିଆ ବୁଢ଼ା କି। Thank you. ଏଇଟା ଆଜ୍ଞା ପବିତ୍ର ସୁଲିଆ ଯାତ୍ରା ହଉଛେ। ଆଉ ଇ ସୁଲିଆ ଯାତ୍ରା ସବୁ ବର୍ଷ ଡିସେମ୍ବର ନହେଲେ ଜାନୁଆରୀ ମାସେ ହେସି।
ଜୁହାର, ମୁଇଁ କେଶବ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ ଅଜି ଷ୍ଟୁଡ଼ିଓ ଅଲ୍ ଇନ୍ ୱାନ୍ କେ। ତ ଆଜି ଆମେ ଯିମା ସୁଲିଆ ଯାତ୍ରା ଦେଖି। ତ ଦେଖିପାରୁଥିବେ ଏଇଟା ସୁଲିଆ ଯାତ୍ରାରେ କେତେ ଭିଡ଼ ଭାଡ଼ ଅଛେ ଆଉ କେନ୍ ପ୍ରକାର ପଶୁ ପକ୍ଷୀ ବଳି ଦିଆ ହଉଛି, ସେଟା ପୁରା ଟିକି ନିକି ଦେଖମା ଆମେ। ତ ଚାଲୁନ୍ ଯିମା ସୁଲିଆ ଯାତ୍ରା।
ମୁଇଁ ହଉଛେ ଦେବ, ମୁଇଁ ବଲାଙ୍ଗୀରର। ଆର୍ ଏଇଟା ସୁଲିଆ ଯାତ୍ରା ବୋଲବା ପୂଜାଟେ ଏନେ ହେସି ପରେ ସେଟା ଆମେ ଦେଖିବାକେ ଆଇଥିନୁ ଯେ ବହୁ ମାତ୍ରାରେ ଲୋକ ଗହଳି, ତାଙ୍କର ଭକ୍ତମାନେ ଆସୁଛନ୍। ତ ଆମକେ ଏଇନେ ଆମର ଆଜ୍ଞାଟେ ମିଲିଛନ୍, ତାମାନେ କାଁ କାଣା କହିବେ ବୋଧେ ସୁଲିଆ ବିଷୟରେ କାଁ କାଣା ଟିକେ ପଚରାମା, କେନୁ ଆଇଛନ୍ କାଣା ଜାନମା। ଆଜ୍ଞା, ତମର ନାଁ କାଣା?
ଆଜ୍ଞା ନମସ୍କାର, ମୁଇଁ ଆଶିଷ କୁମାର ସାହୁ, ମୁଇଁ ଅନୁଗୁଳରୁ ଆସିଯାଏ। ବହୁତ ଦୂରିଆରୁ। ଏଇଟା ମୋର ବହୁତ ମାନେ ଆଶା ଥିଲା କି ମୁଇଁ ଯିବି କେବେ ଗୋଟେ ସୁଲିଆ ଯାତ୍ରା ଦେଖିଯିବି ବୋଲିକିନା। ଆଉ ସାଙ୍ଗମାନଙ୍କ ଏଇ କଥା ମାନେ ଶୁଣିଥିଲି ଆଗରୁ। ଏଇଟା ବହୁତ ଚେଷ୍ଟା ପରେ ଏଇଟା ଆସିଛେ ମୁଇଁ ଅନୁଗୁଳରୁ। ମୋତେ ବହୁତ ଖୁସି ଲାଗୁଛେ ଦେଖିକିନା, ଭିଡ଼ ବି ବହୁତ ହେଇଛନ୍ ବହୁତ।
ଯେ ଏଖେଇ ଆଇଛ କି ଫ୍ୟାମିଲି?
ନାଇଁ, ମୁଇଁ ତ ଆଜ୍ଞା ଏଖେଇ ଆସିଛେ, ଏଇଟା ପହିଲା ଥର ଆସିଛେ। ନେକ୍ସଟ ଟାଇମ୍ ଆଇଲେ ଫ୍ୟାମିଲି ନିହାତି ଆଣିବି ଆଜ୍ଞା। ମୁଁ ହେତିକି କଥା।
ଯେ ଏଥର ଆଇଲ ଯେ ଆମର ଭାଉଜକେ ଛାଡି କରିନେ ଲାଇନ ଫାଇନ ନେଇ ମାରବାର?
ନାଇଁ, ହେନ୍ତା କିଛି ନାହିଁ ହେ, ଏ ସିଷ୍ଟମ୍ ନୁହେଁ ହେ, ଲେକିନ୍ ବହୁତ ଖୁସି ଲାଗୁଛେ। ଲେକିନ୍ ଏଇଟା ଜଙ୍ଗଲ ତ ଏରିଆ ହେ।
दिल गार्डन गार्डन हो रहा है, हर तरफ कोरा ही कोरा, रंगीन रंगीन दिख रहे हैं।
ହଁ, ସବୁଆଡ଼େ ତ ହେନ୍ତା ଲାଗୁଛେ ଯେ, ଲେକିନ୍ ଫିର୍ ବି ବହୁତ ଭଲ ଲାଗୁଛେ। ଫିର୍ ବଞ୍ଚିଥିଲେ ଆସନ୍ତା ବର୍ଷ ନିହାତି ଆଏମା ଏଇ ଟାଇମ୍ରେ।
ସିଓର, ଧନ୍ୟବାଦ।
ନମସ୍କାର ଆଜ୍ଞା।
ଆସ ଗାଇସ୍ କିଛି।
ତ ଦେଖିପାରୁଥିବେ ଏଇଟା ସୁଲିଆ ବୁଢ଼ା, ଯେନ୍ଟାକି ଦିହାରି ସୁଲିଆ ବୁଢ଼ା ଏଇଟା ଆସିଛନ୍। ତ ଏ ସୁଲିଆ ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାହେବା। ନେକ୍ସଟ ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।
ଏଟା କାହିଁ ଆଇଥିଲେ?
ଇ ସୁଲିଆ ଯାତ୍ରା ଦେଖି ଆସିଥିଲୁ।
ସୁଲିଆ ଯାତ୍ରା କାଣା ହେସି ଯେ?
ଇ ଛେଦ ଦଉଥିଲେ।
ଛେଲ ଦଉଥିଲ?
ଛେଦ ଦଉଥିଲେ ବୋଇଲି।
ବୋଇଲେ କାଣା ସେଟା?
ବଇଲ ଦଉଥିଲା, ସେନ ବୁକା ଦଉଥିଲେ।
ଓହୋ, ସେ ଏଟା ବୋଲେ କାଣା ମାନସିକ ରୂପେ ଆଇଥିଲ କାଁ?
ହଁ, ମାନସିକ କହିଥିଲେ ଯେ ପୁରା ହେଲା।
କାଣା ପୁରା ହେଲା?
ସେ ମୋର ମାଉସୀ ଘରେ କହିଥିଲେ, ଆମେ ନାଇଁ କରୁ।
ଯେ ତାକର ତରଫରୁ ଆଇଛ?
ହଁ, ତାଙ୍କ ତରଫରୁ ଡାକିଥିଲେ, ଆମେ ଆସିଛୁ।
ଏଟା ଭଲ ଲାଗୁଛେ କାଁ?
ହଁ, ଯାତ୍ରା ତ ବଢିଆ ହଉଛି। ଆମେ କେବେ ନା ଦେଖିଥି, ପହେଲା ଦେଖୁଛୁ ଏଇଟା।
ଯେ ତମେ ପୁରା ଖୁସ?
ହଁ, ପୁରା ଖୁସ ଅଛୁ ସମସ୍ତେ।
ଯେ ତମେ ଏଟା ଯାତ୍ରା ନେ ଏନ୍ଜୟ କରୁଛ ତ?
ହଁ।
ବସିକ କରି ଦଉଛ ଏନ୍ଜୟ?
ହଁ, ବହୁତ ଏନ୍ଜୟ କରୁଛୁ।
ଓକେ, ଯେ ଥକି ପଡିଛନ୍, ବସିକରି ଏନ୍ଜୟ କରିଛନ୍ ତାକର ଆରେ ଏବେ ଛେଲ ଖାଇବେ, କେତେ ମାରିଛନ୍ ଭୁକା।
ଏଇଟା ଆଜ୍ଞା ପବିତ୍ର ସୁଲିଆ ଯାତ୍ରା ହଉଛେ। ଆଉ ଇ ସୁଲିଆ ଯାତ୍ରା ସବୁ ବର୍ଷ ଡିସେମ୍ବର ନହେଲେ ଜାନୁଆରୀ ମାସେ ହେସି। ଆର୍ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆସନ୍ ଇନେ, ସୁଲିଆ ବୁଢ଼ାର ତାଙ୍କର କରୁଣା ଲାଭ କରସନ୍। ଆର୍ ବହୁତ ଆସ୍ଥା ଆର୍ ବିଶ୍ୱାସ ରଖିକରି ଆସନ୍ ଇ ଯାତ୍ରାକେ। ଆଉ ସୁଲିଆ ବୁଢ଼ାକେ ନିଜର ମଥା ନେଇକରି ନିଜର ନିଜର ମନୋକାମନା ପୂରଣ କରସନ୍। ଆର୍ ମୁଇଁ ବି ସେନ୍ତା ମୁଇଁ କରିଥିନି, ଆର୍ ମୋର ବି ମନୋକାମନା ଆଜି ପୂରଣ ହେଇଛି।
ଆପଣଙ୍କର କେନୁ ଆସିଛନ୍ ଏଇଟା?
ଆମେ ଆଜ୍ଞା ଲୋକାଲ ଲୋକ, ଆମେ ବେଲକୁମାର ଗାଁର ବାସିନ୍ଦା।
ଏ ଯାତ୍ରାଟା ପ୍ରତିବର୍ଷ ହେସି କି ଏଟା?
ପ୍ରତିବର୍ଷ ଆସେ ଆଜ୍ଞା। ସୁଲିଆ ଲୋକ ପୂର୍ବରୁ ଚାଲି ଆସୁଛେ। ଆମେ ଛୁଆ ଥିଲୁ, ବଡ଼ ଥିଲୁ, ଆର୍ ବି ବୁଢ଼ା ହେଇଯିମୁ, କିନ୍ତୁ ଯାତ୍ରା ସରେନି। ଆର୍ ଆମର ପୂର୍ବ ପିଢ଼ିରୁ ଯାତ୍ରା ହଉଛେ, ଆର୍ ଆମର ପର ପିଢ଼ିରେ ବି ଯାତ୍ରା ଚାଲୁଥିବା ନ।
ଇନ ବେଶୀ କରି କେନ୍ ଦେବା ଦେବୀକେ ପୂଜା କରୁଛନ୍?
ସୁଲିଆ ବୁଢ଼ା। ଆଉ ଆର୍ 7-8 ଦିନ ଗଲେ ତାପରେ ହେତିକେ ସୁଲିଆ ବୁଢ଼ାର ତାଙ୍କର ଦଦା ଖପସା ବୁଢ଼ା ବୋଲି ଯାତ୍ରା ଆସି, ସେଟା ଆମର ବେଲକୁମାର ଗାଁରେ ଆସି। ଆଉ ସେଟା ଇନୁ ଟିକେ ସେଟା 7-8 ଦିନ ପରେ ମଙ୍ଗଳବାର ଦିନ ଏକା ଆସି।
ଆଚ୍ଛା, ଆଜି ଯେନ୍ ପ୍ରକାର ଭିଡ଼ ଅଛନ୍, ଏ ଭିଡ଼ଟା ସବୁ ବର୍ଷ ହେସି କି ଏ ବର୍ଷ ବେଶୀ ହେଇଛନ୍?
ସବୁ ବର୍ଷ ଆସି। ମତେ ଯାହା ଲାଗୁଛେ ଆଜି ବି ଭିଡ଼ ହେଇଛନ୍, କିନ୍ତୁ ମକର ଲାଗି ଭିଡ଼ ଟିକେ କମି ଯାଇଛନ୍। କିନ୍ତୁ ସବୁ ବର୍ଷ ଆସି।
ଏ ବର୍ଷ ଅନ୍ୟ ବର୍ଷରେ ଭିଡ଼ କମ୍ ଅଛି?
ଭିଡ଼ ଟିକେ କମ୍ ଅଛି, ମତେ ଯାହା ଆଶା ଲାଗୁଛି।
ଠିକ ଅଛି, ଧନ୍ୟବାଦ।
ଜୟ ସୁଲିଆ ବୁଢ଼ା କି ଜୟ, ସୁଲିଆ ବୁଢ଼ା କି ଜୟ, ସୁଲିଆ ବୁଢ଼ା କି। Thank you.